ଗାୟକମାନଙ୍କୁ ପ୍ରଥମେ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବାକୁ ଯାଉଛୁ।
ମୁଁ ଅନୁରୋଧ କରିବି ଯେ ଆମ ଅଇଁଲାପାଲିର ଗୌରାଙ୍ଗ ସଂକୀର୍ତ୍ତନ ମଣ୍ଡଳୀର ଭକ୍ତମାନଙ୍କୁ ସେମାନେ ଆମେ ନିମନ୍ତ୍ରିତ କରିଥିବା ଦୂର ଦୂରାନ୍ତର ଗାୟକ ବାୟକମାନଙ୍କୁ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ମୁଁ ଅନୁରୋଧ କରୁଅଛି। ପ୍ରଥମେ ମୁଁ ସେହି ଆମର ଗୁରୁ ଯିଏକି ରଘୁନାଥ ବଗାର, ତାଙ୍କୁ ମୁଁ କହୁଛି ଯେ ସେ ମଞ୍ଚ ନିକଟକୁ ଆସି ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ।
ଦ୍ୱିତୀୟରେ ଆମର ତିନକାନି ଗାୟକ ସୁଦାମ ବୁଡ଼େକୁ ମୁଁ ନିମନ୍ତ୍ରଣ କରୁଅଛି।
Hello hello.
ତାପରେ ଆମର ଗଠିଆପାଲି କୀର୍ତ୍ତନ ଗାୟକ ବୀରେନ୍ଦ୍ର ଜୁଆଡ଼ିଙ୍କୁ ମୁଁ ନିମନ୍ତ୍ରଣ କରୁଅଛି। ତାପରେ ଅରିଗୁଡ଼ି କୀର୍ତ୍ତନ ଗାୟକ ସୁଧାଂଶୁ ମେଣ୍ଡେଲିକୁ ମୁଁ ନିମନ୍ତ୍ରଣ କରୁଅଛି। ତାପରେ ପାଟକୁଲୁଣ୍ଡାର ସୁବ୍ରତ ମୁଁ ଅନୁରୋଧ କରୁଛି ସେ ଆସନ୍ତୁ। ତାପରେ ମହୁଲପାଲି ଗାୟକ ତନ୍ୱୀର ଭାଇକୁ ମୁଁ ଅନୁରୋଧ କରୁଛି ସେ ମଣ୍ଡଳୀ ମଧ୍ୟକୁ ଆସନ୍ତୁ। ଠିକ ଅଛି, ତାପରେ ଆମେ ବାୟକମାନଙ୍କୁ ନିମନ୍ତ୍ରଣ କରୁଅଛୁ। ପ୍ରଥମେ ସୁଶୀଲ ବୁଡ଼େ ତିନକାନି, ସେ ଆମର ମଣ୍ଡଳୀ ମଧ୍ୟକୁ ପ୍ରବେଶ କରନ୍ତୁ। ସୁଶୀଲ ବୁଡ଼େ। ତାପରେ ବାୟକ ସୁଜିତ ବାଗକୁ ମୁଁ ନିମନ୍ତ୍ରଣିତ କରୁଛି, ସେ ଆମର ମଣ୍ଡଳୀ ମଧ୍ୟକୁ ଆସନ୍ତୁ। ତାପରେ ଆମର ଅରେଗୁଡ଼ି କୀର୍ତ୍ତନ ମଣ୍ଡଳୀର ବାୟକ ଯିଏକି ବରଗାଁର ନିବାସୀ ମନୋଜ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମର ମଣ୍ଡଳୀ ମଧ୍ୟକୁ ଆସନ୍ତୁ। ତାପରେ ଆମର ବରଗାଁର କୁନା ଭାଇଙ୍କୁ ନିମନ୍ତ୍ରିତ କରୁଛି, ସେ ଆମର ମଣ୍ଡଳୀ ମଧ୍ୟକୁ ପ୍ରବେଶ କରନ୍ତୁ।
ଆମର ଯାହା ପାଇଁ ଆମେ ଘରେ ଘରେ ପୁରେ ପୁରେ ଆମର ଏଇ ସଂକୀର୍ତ୍ତନ୍ୟ ଦେଖିବାକୁ ପାଉଛୁ, ସେଇ ମୋବାଇଲ ଯୋଗୁଁ ଆମେ ଘରେ ଥାଇ ମଧ୍ୟ ସାରା ଓଡ଼ିଶା କାରଣ ପୃଥିବୀର ମଧ୍ୟ କୀର୍ତ୍ତନ ଦେଖିବାକୁ ପାଇପାରୁଛୁ। ସେହି ଜଣେ ଆମେ ବ୍ୟକ୍ତି ପାଇଛୁ, ସେ ବହୁତ ଦୂର ଦୂରରୁ ଆସିଛନ୍ତି, ଆମ ପାଇଁ ବହୁତ ସହଯୋଗ କରିଛନ୍ତି, ଯେ କି ଘେଁସ ବେହେରାପାଲିର ଓଡ଼ିଆ କୀର୍ତ୍ତନ ରାମକୃଷ୍ଣ ଭାଇଙ୍କୁ ମୁଁ ନିମନ୍ତ୍ରିତ କରୁଛି, ସେ ମଞ୍ଚ ନିକଟକୁ ପ୍ରବେଶ କରନ୍ତୁ। ଆଉ ଜଣେ ଆମର ପୂଜ୍ୟ ଯିଏକି ଗୁରୁ ଆମ ଏ ଅଞ୍ଚଳର ମନୋରଞ୍ଜନ, ତାଙ୍କର ଆସିବା ଟିକେ ଡେରି ହେଇଗଲା, ତେଣୁକରି ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଏବେ ଜଣାଇବା। ଆମର ପୂଜ୍ୟ ଗୁରୁ ଏଇ ଅଞ୍ଚଳର ଜଣେ ଆମର ପୂର୍ବ ପୁରାତନର ଗାୟକ ଯିଏକି ମନୋରଞ୍ଜନ ଆଜ୍ଞା,